ଟାଟା ଷ୍ଟିଲ୍ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ହାଫ୍ ମାରାଥନ୍। କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହୋଇଥିଲା ମାରାଥନ୍। ତିନିଟି ରାଉଣ୍ଡରେ ମାରାଥନ୍ ଅନୁଷ୍ଠିତ ହୋଇଛି। ପ୍ରଥମ ରାଉଣ୍ଡ 20 କିଲୋମିଟର ଯାଇଥିଲା, ଦ୍ୱିତୀୟ ରାଉଣ୍ଡ 10 କିଲୋମିଟର ଯାଇଥିବା ବେଳେ ତୃତୀୟ ରାଉଣ୍ଡ 5 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା। ଏହି ମାରାଥନରେ 3000ରୁ ଅଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। କିଛି ଦିବ୍ୟାଙ୍ଗ ମଧ୍ୟ ଏହି ମାରାଥନରେ ଯୋଗ ଦେଇଥିବା ଦେଖିବା ପାଇଁ ମିଳିଥିଲା। ହାଫ୍ ମାରାଥନକୁ ଟାଟା ଷ୍ଟିଲ୍ର ଉପସଭାପତି ଚାଣକ୍ୟ ଚୌଧୁରୀ, ଟ୍ରାଫିକ୍ ଡିସିପି ସାଗରିକା ନାଥ, ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା ପ୍ରମୁଖ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
बहुत अच्छा वातावरण है, आप देख ही रहे हैं। अभी हम लोगों ने 10 किलोमीटर का फ्लैग ऑफ किया है और इस बार टोटल पार्टिसिपेशन क्लोज टू 5000 है। स्टार्टिंग में 6 बजे फ्लैग ऑफ हुआ हाफ मैराथन का 21 किलोमीटर, अभी 10 किलोमीटर और इसके बाद 5 किलोमीटर होगा।
ଟାଟା ଷ୍ଟିଲ୍ ହାଫ୍ ମାରାଥନ୍ ବର୍ତ୍ତମାନ ସବୁ ବର୍ଷ ଭଳି ଆଜି ଅର୍ଗାନାଇଜ୍ ହେଇଛି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିର ସିଟିଜେନ୍ ମାନେ ଉଠିକି ଆସିକି ଏଠି ଟ୍ରାକ୍ରେ ତାଙ୍କର ରନିଂ ସୁଜ୍ ପିନ୍ଧିକି ରେଡ଼ି ହେଇଯାଇଥିଲେ ରନିଂ ପାଇଁ।
ବହୁତ ହି ଖୁସି ଲାଗେ। ଏଭ୍ରି ଇୟର୍ ଅଲମୋଷ୍ଟ ଏଇ ଜାନୁଆରୀରେ ଟାଟା ଷ୍ଟିଲ୍ର ହାଫ୍ ମ୍ୟାରାଥନ୍ରେ ଗୋଟେ ଫେଷ୍ଟିଭାଲ୍ ଭଳିଆ ହୁଏ। ଭୁବନେଶ୍ୱର ଏତେ ଜଣ ଲୋକ ପାର୍ଟିସିପେଟ୍ କରନ୍ତି, ପ୍ରଫେସନାଲ୍ ୱେରେ ହୁଏ।
ମୁଁ ଆଜି 10K କରିଛି, 10K kilometre କରିଛି। ଏଇଟା ବହୁତ ଖୁସି ଲାଗୁଛି, ଯେହେତୁ ଆମ ଏଇଟା ଭୁବନେଶ୍ୱରରେ ହେଉଛି ବୋଲି। ଏ ପ୍ରୋଗ୍ରାମ୍ ତ ନର୍ମାଲ ଲୋକଙ୍କ ପାଇଁ ବହୁତ ହେଉଛି, କିନ୍ତୁ ଆମ ହ୍ୟାଣ୍ଡିକ୍ୟାପ୍ଙ୍କ ପାଇଁ ବହୁତ ଜମା ସେମିତି କିଛି ସୁଯୋଗ ନାହିଁ କି ୟାର ପ୍ରାଇସ୍ ମନି ବି ସେମିତି କିଛି ରୁହେନି। ଫିର୍ ବି ଆମେ ପାର୍ଟିସିପେଟ୍ କରୁଛୁ।